କରୋନା ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଗତ ମଙ୍ଗଳବାର ମଧ୍ୟରାତ୍ରିରେ ଚାଇନା ସୈନିକ ଭାରତର ଲଦାଖସ୍ଥିତ ଗଲୱାନା ଭ୍ୟାଲିଠାରେ ସୈନ୍ୟ ମୁତୟନ କରି ବାରମ୍ବାର ସୀମା ଅତିକ୍ରମ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ନେଇ ଗତ 2 ଦିନ ପୂର୍ବରୁ ସୀମାରେ ଭାରତ ଚୀନ ସଂଘର୍ଷର ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ ଭାରତର 20 ଜଣ ବୀର ସୈନିକ ଶହୀଦ ହୋଇଥିଲେ। ଚାଇନା ପ୍ରତ୍ୟକ୍ଷରେ ଭାରତ ସହ ଆଲୋଚନା କରୁଥିବା ବେଳେ ପରୋକ୍ଷରେ ଆକ୍ରମଣ କରି ଦୋମୁହାଁ କାର୍ଯ୍ୟ କରୁଥିବାରୁ ଚୀନକୁ ବିରୋଧ କରି ଚାଇନାର ଜିନିଷ ବ୍ୟବହାର ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ। ବ୍ରହ୍ମପୁରସ୍ଥିତ ରାମଲିଙ୍ଗେଶ୍ୱର ଟ୍ୟାଙ୍କ ରୋଡଠାରେ ବଜରଙ୍ଗ ଦଳ ପକ୍ଷରୁ ସହୀଦ ଯବାନମାନଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ଆଜି ଦୀପଦାନ ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଥିଲା। ଏହାସହ ବଜରଙ୍ଗ ଦଳର ସଦସ୍ୟମାନେ ଚାଇନା ନିର୍ମିତ ଜିନିଷକୁ ପୋଡ଼ି ଚୀନ ସାମଗ୍ରୀକୁ ବୟକଟ୍ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭାଗ ସଂଯୋଜକ ଗୌତମ ମହାରଣା, ଜିଲ୍ଲା ସମ୍ପାଦକ ନୀଳାଞ୍ଚଳ ବିଷୋୟୀ, ମହାନଗର ସଂଯୋଜକ ନିଗମାନନ୍ଦ ଦାସ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଅରୁଣ ପ୍ରସାଦ ପାଢ଼ୀ, ସଞ୍ଜୟ ପାତ୍ର, ସୁଶାନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।